ବନ୍ଧୁଗଣ, ଆମେ ଗୋଟେ ଏମିତି ସୁନ୍ଦର ପୁରାଣ ଗୋଟେ ଶୁଣୁଛୁ, ଯେନ୍ଟାକି ଶୁଣିଲେ ଆପଣମାନେ ନିଶ୍ଚିତ ରୂପେ ଖୁସି ହେବେ। ଆଜ୍ଞା ସୁଲୋଚନା ହରଣ କରୁଥିଲେ ନାଟକ। ଆଉ ଏତି ସୁଲୋଚନା ହରଣରେ ହିରୋଇନର ନାଁ କାଣା?
ହିରୋଇନର ନାଁ ହଉଛେ ସୁଲୋଚନା।
ସୁଲୋଚନା।
ଆର୍ ହିରୋ ହଉଛେ ମାଧବ ଆର୍ ବିଦ୍ୟାଧର।
ହିରୋ?
ଆର୍ ପ୍ରଚେଷ୍ଟା ହଉଛି ଯେ ସେ ତାର ଛାତ୍ର ପ୍ରସାଦ।
ନାଇଁ, ମୁଇଁ ଅନେକ କଥା ମାନେ ଏକା ସାଙ୍ଗେ ନି ପଚରାବାର, ମୁଇଁ ଗୋଟେ ଗୋଟେ କରି ବୁଝବା ଲାଗି ଚାହୁଁଛେ।
ହଁ, ଓକେ ଓକେ ଓକେ।
ତ ସୁଲୋଚନା ସେ ନାଟର ହିରୋଇନ ହେ।
ହିରୋଇନ।
ଆଚ୍ଛା, ଆଉ ହିରୋ କିଏ ନେ? ହିରୋ ମାଧବ ରାଜା।
ମାଧବ। ମାଧବ ରାଜା।
ରଜା ହେ କି କାଣା ହେ?
ରାଜା ସେ ଲାଗି ଗ୍ରହଣ କରିବା ପାଇଁ ସେ ଚେଷ୍ଟା କରସି। ତ ନିଜେ ସୁଲୋଚନା କାଣା କରସି, ନିଜେ ମୋର ଏଇଟା ପୂର୍ବ ପୂର୍ବ ଠାରୁ ମୋର ସମ୍ପର୍କ ଅଛି, ମୋର ଏକା ସେଟା ଏକା ଲେଖା ବୋଲିକରି ସେ ନିଜେ ଏକା ମାନେ ମାଧବ ସହିତ ସେ ପ୍ରେମିକାର ସେ ବିବାହ କଥାବାର୍ତ୍ତା କଥା ଦେଇଥିସି।
ସମ୍ପର୍କ ଗୋଟେ ଅଛି। ଆଉ ସେମାନେ
ତ ସେମାନେ ବିବାହ ଚାଲିଥିସି।
ହଁ,
ଚାଲିଥିସି। ସେତ୍କି ଉପଲକ୍ଷେ ଯେତେବେଳେ ବରାତ ଆସିକରି ମାନେ ଯେତେବେଳେ ବନ୍ଧା ସନ୍ଧା କଲା ବେଲେ ପଡ଼ବା ମୌକାକେ ଯେତେବେଳେ ପ୍ରଚେଷ୍ଟା ସେ ଚେତି ପାରସି ଆର୍ ମାଧବଟା ସେ ନିଦ୍ରାରେ ବେଶୀ ଶୋଇସି।
ଆଚ୍ଛା, ହାତ ଗଣ୍ଠି ପଢବା ମହକାକେ। ଆଚ୍ଛା, ଓହୋ ହୋ ହୋ ହୋ,
ନିଦ୍ରାରେ ଶୋଇଦେଲା ବେଲେ, ମହାରାଜ ମହାରାଜ ମହାରାଜ, ସେ କଥା ଦେଇଥିଲ, ସେ ତ ବିବାହ ଯାଉଛି ବୋଲି ସେ ତ ନିଦ୍ରାରେ ଘାରି ଦେସି। ସେ ଆଉ ଶୋଇ ଦେସି ପୁରା।
ମାଧବ ରାଜା ଶୋଇ ଦେସନ୍ ନା? ଓହୋ,
ଶୋଇଦେଲା ପରେ ସେ କାଣା କଣ ବା ମାନେ ସେ ପ୍ରଚେଷ୍ଟା ହେଲା, ଏଇଟା ନା ମୋର ମହକା, ଠିକ ଅଛି, ମୁଇଁ ଏକା ନିଜେ ସାର୍ ଗ୍ରହଣ କରିବି ବୋଲିକରି ସେ ହଁ, ପ୍ରଚେଷ୍ଟା ସେ ଏକା ସେତିକି ସମୟରେ
ଓହୋ, ମାନେ ସୁଲୋଚନାକେ ପ୍ରଚେଷ୍ଟା ନେଇ ଯାସନ୍। ଆଶ୍ଚର୍ଯ୍ୟର କଥା, ଗୋଟେ ରଜା ବିହା ହେବା ଲାଗି ହାତ ଗଣ୍ଠି ପଡ଼ିଯିବା ମହକାକେ ଝୁମରା ପଡ଼ି ଯାଉଛେ, ଆର୍ ଝୁମରା ନେ ମାଧବ ରାଜା ଶୋଇଦେଲେ ବେଲେ ପ୍ରଚେଷ୍ଟା
ପ୍ରଚେଷ୍ଟା ସେ ଏକା ଯିକରି ସେ ମାନେ ପ୍ରଚେଷ୍ଟା ସୁଲୋଚନାରେ ଘୋଡ଼ାରେ ଏକଦମ ପୁରା ପକ୍ଷୀରାଜରେ ପୁରା ନେଇକରି ଯିଏସି।
ସୁଲୋଚନାକେ ନେଇ ଯାସନ୍। ଓହୋ ହୋ, ଏ ଯେତେବେଳକେ ଭୁଲଗେଇ ଦିଆ ହଉଛି, ରତ୍ନମୁଦି ନିଅ ଆଉ ସାମାନ ପତ୍ର ଘିନ, ଆମେ ରୀତି ନିୟମ ନେ ପୂଜା ବିଧି ହିସାବ ନେ ବିହା ହେମୁ ବୋଲି କରି ସୁଲୋଚନା କହୁଛନ୍।
ବିବାହ ସାମଗ୍ରୀ କିଣି ଆଣ ବୋଲିକରି ସେ କହିବା ଅନୁଯାୟୀ ବିବାହ।
ହଁ, ବିହା ହେଇଗଲେ, ଦୁଇ ଜଣ ବିହା ହେଇଗଲେ, ପ୍ରଚେଷ୍ଟା ବିହା ହେଇଗଲେ କେଁ?
ତ ସେଟାକୁ କାଣା କଲେ ସେ ରାଜା ମାନେ ଗାଁର, ଏଇଟା ତ ଗୋଟେ ପ୍ରଚେଷ୍ଟା ଗୋଟେ କେହିଁ ଏଇଟା ସୁନା ଆନିକରି ମାନେ ଏଇଟା ଇ କରୁଛି ବୋଲିକରି ତାକେ ବାନ୍ଧନେ ସାଧନେ ସେ ରହିଗଲେ। ଆଉ ତାକୁ ତ ସେ ରଖୁ ରଖୁ ବି ପୁଣିବା ପୁନର୍ବାର ବି ସେ ପଲେଇ ଆସିଲା।
ହେ ସେ
ପଲେଇ ଆସିଲା ପରେ ସେ ଇଏ କାଣା କରିଛେ ସୁଲୋଚନାଟା, ଇଟା ନା ହେ ପ୍ରଭୁ ମହକା।
ମହକା
ସୁଲୋଚନା ବେଗେ ଆସ ପିଠିରେ ବସିଲା, ଆରେ ଅଶ୍ୱ ଶୂନ୍ୟେ ଉଡ଼ି ଯାଉ ତୁ ବଇଲା, ପକ୍ଷୀରାଜ ପରି ଶୂନ୍ୟେ ଉଡ଼ିଗଲା ଅଶ୍ୱ, କେତେ ନଦୀ ପର୍ବତ ଦେଶ ପଚାରି ବୋଲି ସେ ପଲେଇ ଯାଏସି।
ପୁରା ଫରାଲ
ଫରାଲ ଫରାଲ ପଲେଇ ଯିବା ଗଙ୍ଗା ସାଗରକୁ।
ଗଙ୍ଗା ସାଗର।
ଗଙ୍ଗା ସାଗରକେ ଯିବା। ଗଙ୍ଗା ସାଗରକେ ଗଲା ପରେ ସେ ଜାଗାରେ ଗଙ୍ଗା ଦେବୀ ପ୍ରତେ, ମା, ମୁଇଁ ଗୋଟେ ଅବିବାହିତା, ମୋତେ ଗୋଟେ ବିଦ୍ୟା ମୋର ବାପା ବିଦ୍ୟାଧର ସହିତ ବିବାହ କରିବା ପାଇଁ କରିଥିଲା। ସେଥିରେ ମୁଇଁ ମୋର ନିଜ ଚଏସ୍ କରି ମାଧବ ସହିତ କରିଥିଲି। ସେ ମାଧବ ତା ନିଦ୍ରାରେ ଶୋଇଦେଲା। ତାପରେ ପ୍ରଚେଷ୍ଟା ମୋତେ ଚୋରି ଆଣିଲା। ମୁଁ ତାପରେ ମୋ ଜୀବନକେ ଧ୍ୱଂସ ଦେଇ ବୋଲିକରି ମୁଁ ଗଙ୍ଗା ପାଖକେ ପଳେଇ ଆସିଛି।
ଆଚ୍ଛା,
ତ ସେଥିପାଇଁ ମୋକେ ସ୍ଥାନ ଦିଅ ବୋଲେ ସେ ଜାଗାରେ ସେ ମତେ ଦିଅ ମାଧବ ରାଜନ।
ଗଙ୍ଗା ଦେବୀ ସ୍ଥାନ ଦି ଦେସନ୍। ଓହୋ ହୋ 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 ହୋ, ମାନେ ମାଧବ ରାଜନକେ ଦିଅ ବୋଲୁଛନ୍।
ଓ ଗଙ୍ଗା ହଁ, ଦିଅ ବୋଲି ହେଇକରି ବିଦ୍ୟାଧର ଆସିଲା ବେଲେ ଯୁଗି କରାବୁ, ପ୍ରଚେଷ୍ଟା ଆସିଲା ବେଲେ ତାକେ ମାରିଦେବୁ, ମାଧବ ସହିତ ପୃଥିବୀ ବିଭଜନ କରି ତୁଇ ଦୁନିଆ ସାରାରେ।
ହଁ,
ମାଧବ ରାଜାକେ ଯେତେବେଳେ ହଉ ଠିକ ଅଛି, ଆମେ ପୂର୍ବ
ହଁ,
ଧିକରେ ପାପି ଜୀବନ କି ପାଇ ନ ମଲୁ, ପୋଡ଼ା କରମେ ଦଇବ ଏହା କି ଭାବିଲୁ।
କେତେଟା ଲୋକ କରୁଥିଲ ଏଇ ନାଟକକୁ?
ହଁ, ପାଖାପାଖି 15ଟା ବେଲେ ଠିକ ନା, ମାନେ ଧର ଏଇ ପ୍ରଚେଷ୍ଟା, ମାଧବ, ବିଦ୍ୟାଧର ଆଉ ସୁଲୋଚନା।
ଏତେ ଲୋକ ନାଇଁ, କେତେଟା ଲୋକ ଥିଲ ହେଟା କହିଲ?
ହଁ, 15ଟା ଖଣ୍ଡେ।
15ଟା ଖଣ୍ଡେ। ଆଉ ସେତ୍କି ବେଳେ ମ୍ୟାଜିକ ବାଲେ କେତେଟା ଥିଲେ?
ମ୍ୟାଜିକ୍ ବାଲେ 7-8ଟା ଖଣ୍ଡେ। ଆଉ
କାଣା କାଣା ବଜାଉଥିଲେ? ତୁରି ବଜାଉଥିଲ କି କେସିଓ?
ହଁ,
କେସିଓ ଆଉ ଢୋଲ ବାଜୁଥିଲା କି ଟ୍ୟାଙ୍ଗୋ?
ଢୋଲ ନାହିଁ, ମାନେ ଟ୍ୟାଙ୍ଗୋ ପୁରା।
ଟ୍ୟାଙ୍ଗୋ ଚାଲିଥିଲା।
ହଁ, ଟ୍ୟାଙ୍ଗୋ।
ଆଚ୍ଛା, ଆଉ ସେତ୍କି ବେଳକେ ଏଇ ଚାରିଟା ଖୁଟେ ସାଉଣ୍ଡ ବକ୍ସ ଦଉଥିଲ କି ଗୋଟେ ମାଇକ୍ ଫେର୍ ନେ ବାଜୁଥିଲା?
ଆଚ୍ଛା, ହଁ, ସାଉଣ୍ଡ ବକ୍ସ ସବୁ ସବୁ ସବୁ। ନାଇଁ ନାଇଁ ନାଇଁ, ମାଇକ୍ ଏବେ ଯେନ୍ତା ଫ୍ରେସିଂ ସେମିତି।
ଏବେ ଯେନ୍ତା ଫେନ୍ସି ନାଇଁ, ଏବେ ଯେନ୍ତା ଫେନ୍ସି। ଏବେ ଶୁଣ, ଏବର ନାଟ ମାନେ କାଣା ଅଛି ଜାଣିଛ? ଏବର ନାଟ ନେ ମନେ କର 500ଟା ଲୋକ ଯଦି ଗୋଟେ ନାଟେ ଦେଖୁଛନ୍ ବେଲେ 400ଟା ଲୋକ ନେଇ ବୁଝବାର୍, 100ଟା ଲୋକ ବୁଝୁଛନ୍।
ହଁ,
କେଁ କାରଣ ଲାଗି ଜାଣିଛ?
ବୁଝୁଛନ୍, ନାଇଁ ବୁଝିପାରବା ଲେଖା।
ନାଇଁ, କେଁ କାରଣ ଲାଗି ଜାଣିଛ?
ହଁ,
କାରଣ ହଉଛେ କି ଯେ ସେମାନଙ୍କର ସାଉଣ୍ଡ କ୍ଲିୟର ନେଇथे, ୱା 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 ଚ ଚ ଚ ଚ ଚ ଭ ଭ ଭ ଭ ଭ ଇ ଭଳିଆ ସାଉଣ୍ଡ ଥିସି, ଲୋକ ବୁଝି ନି ପାରନ୍।
ନେଇପାର
ବୁଢ଼ା ବୁଢ଼ୀ ଲୋକ ମାନେ 10 ମିନିଟ୍ ଦେଖିକରି ଘରକେ ପଲେଇ ଆସୁଛନ୍।
ପଲେଇ ଯାଏସନ୍।
କେଁ ଲାଗି କି ନଟୁଆ ମାନେ ଭାବୁଥିବେ ଆମର ସାଉଣ୍ଡ ଖୁବ କିରକିରୁଛେ, ଖୁବ ଆବାଜ ଆସୁଛେ, ବଢିଆ ସ୍ୱାଦ ଲାଗୁଛେ, ବିଲକୁଲ ବୁଝି ନି ହେବାର୍।
ହଁ, ହୁଁ,
ମୁଇଁ ନଟୁଆ ଭାଇ ମାନକେ ଅନୁରୋଧ କରୁଛେ, ସାଉଣ୍ଡ କେ ନିଶ୍ଚିତ ରୂପେ ରେଡ଼ିଓ ଚାଲିଲା ଭଳିଆ ଚାଲୁ, କଥା ବୁଝି ହଉଥିବାର ଅଛି, କିନ୍ତୁ ଲୋକ ବୁଝି ନି ପାରବାର।
ଯେନ୍ତା ଯେ କଥା ବୁଝି ହଉଥିବାର ଅଛି। ମାନେ ସବୁ ବୁଝି ନେଇ ପାରେ।
ଏଇଟା କେ ପ୍ରକାର ସାଉଣ୍ଡ?
ନାଇଁ ନାଇଁ ନାଇଁ, ସେଟା
ରେଡ଼ିଓ ସାଉଣ୍ଡ ପୁରା କଥା ନି ଶୁଣଲା ଭଳିଆ କହ।
କ୍ଲିୟର କଥା ଯେନ୍ତା ଯେ ହେଲେ ସବୁ ବୁଝି ପାରବାରଟେ।
ହଁ ହଁ, କିଛି ନାଟକ ଅଛି ଏମିତି ତାର ମାନେ ସାଉଣ୍ଡ କେ ବଢ଼ିଆ କରି ରଖିଥିସନ୍।
ହଁ।
ତ ଧନ୍ୟବାଦ ବନ୍ଧୁ, ଆଉ ତମେ ନିଶ୍ଚିତ ରୂପେ ଗୋଟେ କଳାକାର ହିସାବରେ ମୋର ସାଦର ପ୍ରଣାମ।
ହଁ, କଳାକାର। ଓହୋ,
ଆଉ ବଢ଼ିଆ କଳାକାର ଆମ ଗ୍ରାମାଞ୍ଚଳ କଳାକେ ଆହୁରି ବିକାଶ କରବା ଲାଗି, ଆହୁରି ଜୀବନ୍ତ କରବା ଲାଗି ଆମେ ହାତକୁ ହାତ ଏନ୍ତା ମିଶେଇଥିମା ଆଉ କଳାକୁ ଏନ୍ତା ରଖିଥିମା।
ମିଶେଇକରି ଲୋକ ଯେନ୍ତା ଖୁସି ହେବେ।
ଲୋକ କଳା ଆମର ଜୀବନ ନାଇଁ କି?
ଖୁସି, ହଁ।
ଆମର ଗ୍ରାମାଞ୍ଚଳର ଲୋକ କଳା ଯେତେ ବି ଆମର ପୁରାତନ କଳା ଅଛି ସେଟାକେ ଆମେ ବଞ୍ଚେଇ କରି ରଖମା।
ହଁ, ଯେନ୍ତା ଯେ ଲୋକ ଉପକାର କରବାର ଅଛି। ନାଇଁ ନାଇଁ, ବଚେଇ କରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜୟ ଜଗନ୍ନାଥ।